ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସ୍ୱାଗତ କରୁଛି ଆଉ ଏକ ମୋର ସୁନ୍ଦର ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ଆଜି ଆସିଛୁ ଆମ ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ମେଳାକୁ। ଆଉ ଭାଇନା ଆଜି ଯାହାକି ବହୁତ ଦିନ ପରେ ଦେଖା ହେଇଛନ୍ତି, ଯାହାକି ପ୍ରସିଦ୍ଧ ଆମ ଯାଜପୁରର ଓଳାଶୁଣୀ ମେଳା। ଆଉ ବୁଲିବା ଚାଲନ୍ତୁ।
ଯାଜପୁର, ବଡ଼ଚଣା, କେନ୍ଦ୍ରାପଡ଼ା ସବୁ ଯାଉଛି।
ଏଇଟା ହେଉଛି ବଡ଼ଚଣା ବ୍ଲକରେ ଯାଉଛି ନାଇଁ?
ବଡ଼ଚଣା ବ୍ଲକ।
ଆଉ ଆଜି ହେଉଛି ଶେଷ ଦିନ, ଶେଷ ଦିନ।
ନାଇଁ, ଶେଷ ନୁହଁ, ଆହୁରି 4 ଦିନ ଅଛି।
ଆଉ 4 ଦିନ ରହିଛି।
ବୁଧବାର ଶେଷ।
ବୁଧବାର ଶେଷ ହେଉଛି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର। ଆଉ ଯାହାକି କେନ୍ଦ୍ରାପଡ଼ା ଆଉ କଟକ, ତା ସହିତ ଯାଜପୁର ଆଉ ବହୁତ ଆଖପାଖ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି। ଆଉ ଚାଲନ୍ତୁ ବୁଲିକରି ଦେଖିବା।
ନା, ସେଟା ସୂର୍ଯ୍ୟ ମନ୍ଦିର। ସେ ପଳେଇଲାଣି, ପଳେଇଲାଣି। ସୂର୍ଯ୍ୟ ମନ୍ଦିର ସେଟା।
ଏପଟରେ ସବୁ ବିଭିନ୍ନ ପ୍ରକାର ଦୋଳି ରହିଛି। ସବୁଠୁ ବଡ଼ ଦୋଳି ଯାହାକି ରାମଦୋଳି ରହିଛି। ଏ ବସିଛନ୍ତି ଭାଇନା? ଏପଟରେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଆଉ ବର୍ତ୍ତମାନ ଉପରକୁ ଯିବା। ପାହାଚ ଏ ଭାଇନା, କେତେ ଭଳିଆ ପାହାଚ ରହିଛି?
ପାହାଚ ନିହାତି ହାରାହାରି 108 ଅଛି ଏଇ ଗିଣି ପାହାଚଟା।
108 ପୁରା?
ଉପର ଯାକେ ଅଛି 200 300 ଖଣ୍ଡେ ପାହାଚ ଅଛି।
ସେପଟେ ଯୋଉ ବାଇକ୍ ଫାଇକ୍ ରାସ୍ତା ସେପଟେ ଥିଲା ଗୋଟେ ଅଲଗା ଗୋଟେ ନା?
ସେପଟରେ 22 ପାହାଚ ଅଛି।
ନା, ଗୋଟେ ବାଇକ୍ କାର ଫାର ପାଇଁ ଯିବା ପାଇଁ ବାଟ ଗୋଟେ ଅଲଗା।
ସେଇଟା ବା ସେଇ ପିଚୁ ରାସ୍ତା ଆଗଟା।
ସିଧାଟା ରହିଲା ନା। ବର୍ତ୍ତମାନ 100 କେତେ ପାହାଚ କହିଲ?
300।
ବର୍ତ୍ତମାନ ଓଳାଶୁଣୀର 300 ପାହାଚ ଚଢ଼ା ହଉଛି। ପାହାଚ ଦୁଇ ସାଇଡ଼ରେ ସବୁ ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକ ପଡ଼ିଛି।
ଆମ ସେ ମକରାଇ ହେରିକା ଯାଇଛି ତାଙ୍କ ଦୋକାନରେ ଏଇ କଥା। ମୋ ପାଖରେ ଲୁହା କାଇଁ?
ଚୁଡ଼ି ଦୋକାନ ଗୁଡ଼ିକ ରହିଛି। ଏପଟରେ ଘଣ୍ଟା, ଚଷମା।
ଏଠି ଗୋଟେ।
ବର୍ତ୍ତମାନ 50 ପାଖାପାଖି ପାହାଚ ଆସିଛୁ। ଏଇଟା ଯାହାକି ରହିଲା ପାହାଚ, ଯେଉଁ ଲୋକମାନେ ଚଢ଼ି ଚଢ଼ି ଆସିବା ପାଇଁ। ଏପଟରେ ଯାହାକି ପିଚୁ ରାସ୍ତା, ସବୁ ଗାଡ଼ି ସବୁ ନେଇ ଆସିବା ପାଇଁ ପାର୍କିଂ ମଧ୍ୟ ରହିଛି। ରାତି 9:30 ପାଖାପାଖି ହେଲାଣି, ଲୋକମାନେ ବି ସବୁ ଫେରୁଛନ୍ତି। ଏପଟେ ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁ ବ୍ୟାଟେରୀ ଗାଡ଼ି ରହିଛି। ବର୍ତ୍ତମାନ ଆସି ଆମେ ଉପରେ ପହଞ୍ଚିଛୁ, ସବୁ ଫାଙ୍କା ହେଲାଣି ଏବେ।
ଆପଣମାନେ ଦିନରେ ଆସିଲେ ଏତେ ସୁନ୍ଦର ଦେଖାଯିବ ଏଇ ଜାଗା, ବହୁତ ସୁନ୍ଦର ବଢ଼ିଆ। ଆଉ ବର୍ତ୍ତମାନ ଦେଖୁଛନ୍ତି ଓଳାଶୁଣୀ ପୀଠର ଉପର ସବୁ ଦୃଶ୍ୟ ଏମିତି ରହିଛି। ଆପଣମାନେ ଦେଖୁଛନ୍ତି ଯାହାକି ସେହି ଗୁମ୍ଫା, ଯାହାକି ଏଇଠାରୁ ପୁରୀକି ବାଟ ରହିଛି, ଯାହାକି ବର୍ଷକେ ଥରେ ଏହି ଗୁମ୍ଫା ଖୋଲାଯାଇଥାଏ ଭକ୍ତମାନେ ଦେଖିବା ପାଇଁ। ଆଉ ଇଏ ରହିଛି ସେହି ଅଲୌକିକ ଗୁମ୍ଫା। ଦେଖିପାରୁଥିବେ କେଡ଼େ କେଡ଼େ ମାଟି ଚୁଲା ସବୁ ରହିଛି, ସବୁ ଏଇଠି ରୋଷେଇବାସ କରାଯାଏ। ଏଇଟା ରୋଷେଇ ଶାଳାଟା ନା, ଏଇଠି ସବୁ ରୋଷେଇବାସ କରାଯାଏ। ଦେଖିପାରୁଥିବେ କେଡ଼େ କେଡ଼େ ପୋଡ଼ପିଠା ରହିଛି, ପ୍ରସିଦ୍ଧ ଓଳାଶୁଣୀର ପୋଡ଼ପିଠା। ଏପଟରେ କେବଳ ଖାଇବା ଦୋକାନ ଗୁଡ଼ିକ ରହିଛି, ଚାଉମିନ, ଦୋସା, ଭେଲପୁରୀ, ଚାଟ୍, ବିଭିନ୍ନ ପ୍ରକାର ଫୁଡ ଦୋକାନ।
କମ୍ପାନୀର ମଡେଲ। ଏହା ମେଟାଲ ବା ବ୍ରୋଞ୍ଜ ଟାଇପର ମେଟାଲରେ ତିଆରି।
ବର୍ତ୍ତମାନ ଆମର ଆସିଗଲା ଦୋସା।
ଆରମ୍ଭ କର।
ହଉ ଭାଇ, ତମେ ଆରମ୍ଭ କର। ମେଳାରେ ବୁଲାବୁଲି ହବ ମାନେ ଭାଇନା ଖାଇବାଟା କିନ୍ତୁ ଆଗ ନାଇଁ?
ହଁ, ଆଗ ଖାଇବା।
ପ୍ରାୟ ଲୋକ ଦ୍ୱିତୀୟ ଫୁଡ଼। ଖଟା ଲାଗୁଛି ଭାଇ, କଣ ଏତେ?
ବାସନ।
ଏତେ ଖଟା କ'ଣ ଲାଗୁଛି?
ପୁରା ଖଟା।
କାଲି ଆସିଥିଲ, ଆଜି ନା ଏତେ ଆଇଲୁନି କେତେ ଦିନ?
ଫାଷ୍ଟ ଦିନ ଆଇଥିଲି, ଭୋଜି ଖାଇକି ଯାଇଛି।
ଫାଷ୍ଟ ପୁରା ଭୋଜି ହେଇଥିଲା ବଡ଼ ଆକାରରେ, ସମସ୍ତେ ଯିଏ ବି ଆସିଥିଲେ ସିଏ ଖାଉଥିଲା।
ଫାଷ୍ଟ ପୁରା ଗୋଟାଏ ଦିନ 24 ଘଣ୍ଟା ପୁରା ଭୋଜି।
ଭୋଜି ଉପରେ।
ଉପରେ ତଳେ।
କ'ଣ କ'ଣ ହେଇଥିଲା ଖାଇବା?
ଭାତ, ଡାଲି, ଶାଗ ତରକାରୀ, ବଡ଼ିଚୁରା, ପାମ୍ପଡ଼, କ୍ଷୀରି।
ପୁରା ସଫିସିଏଣ୍ଟ ଥିଲା।
ଦହି ପଖାଳ, ଚୁଙ୍ଗୁଡ଼ି, ଲୁଣି ଶୁଖୁଆ ଚୁଙ୍ଗୁଡ଼ି।
ଆମିଷ ବି ହେଇଥିଲା। ଓଳାଶୁଣୀ ମେଳା ଆଉ ବହୁତ ଛୋଟବେଳେ ମୁଁ ଆସିଥିଲି, ଯାହାକି ଆଉ ବହୁତ ଦିନ ପରେ ଆସିଛି। ଆଉ ଓଳାଶୁଣୀ ପ୍ରଥମେ ଭାବିଥିଲି କି ଫାଷ୍ଟ ଆସିବା ପାଇଁ, କିନ୍ତୁ ଅସୁବିଧା କାରଣରୁ ଆସିପାରିନଥିଲି। ଆଉ ଯାହା ହଉ ଆଜି ଲାଷ୍ଟରେ ଆସିଲି ଆଉ ଭାଇନାଙ୍କ ସହିତ ବୁଲାବୁଲି କଲି। ଦେଖି ନିଅନ୍ତୁ, ଭାଇଙ୍କର ବହୁତ ବଡ଼ ଷ୍ଟଲ୍ଟେ ରହିଛି ଆଉ ଚେୟାର ଏବେ ଫାଙ୍କା ପଡ଼ିଛି, କାହିଁକିନା ରାତି 10ଟା ପାଖାପାଖି ହେଇଗଲାଣି। ସେପଟେ କାଉଣ୍ଟର ରହିଛି। ଭଲ ନାହିଁ ପଇସା ଅନୁସାରେ, କିନ୍ତୁ ଏତେ ଟେଷ୍ଟ ଭଲ ନାହିଁ, ଯାହାକି ଦୋସାରେ ଯେତିକ ଚାଟ୍ ମସଲା ଗୁଡ଼ା ସବୁ ପୁରେଇ ଦେଇଛନ୍ତି ଭାଇନା। 70 ଟଙ୍କା, ସିଏ ସେପଟେ 40 ଟଙ୍କା।
ଖାଲି ପଦ୍ମ ସରିଯାଇଛି ଫାଷ୍ଟ ଦିନ।
ଆଉ କେତେ ଦିନ ରହିବ ଏଠି? କେବଳ କାଲି ଲାଷ୍ଟ। ଆପଣମାନେ ଯଦି ଆସିବେ ନେଇପାରିବେ। କଞ୍ଚା ଲଙ୍କା ହେଇଛି। ଏଇଗୁଡ଼ିକ ସବୁ ଯେତିକ ବାଦାମ ଆଉ ମଟର ଫଟର ଜିନିଷ ଫେମସ୍ ହେଇଗଲାଣି, ପ୍ରତ୍ୟେକ ମେଳାରେ ଦେଖିବାକୁ ପାଇବେ। ସୁନ୍ଦର, ଯାହାକି ବିଭିନ୍ନ ପ୍ରକାର ସବୁ ଫୁଲ ଗଛ ଯାହାକି ଭାଇନାଙ୍କ ପାଖରେ ରହିଛି। ଗୋଲାପ ଫୁଲ ଠାରୁ ଆରମ୍ଭ କରି ଗେଣ୍ଡୁ ଫୁଲ ପର୍ଯ୍ୟନ୍ତ ବହୁତ ସୁନ୍ଦର ସୁନ୍ଦର ଚାରା ରହିଛି। ଭାଇନାଙ୍କର ସ୍ପେଶାଲ ମଟର ସୁପ୍। ଭାଇ, କେତେ ଅଛି ପ୍ଲେଟ୍? 20 ଟଙ୍କା ଦଉନ। ହଁ, ଦିଅ। ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ତା ସହିତ କ'ଣ କ'ଣ ପଡ଼ିବ ମଟର ସହିତ?
ମଟର ସହିତ ଚାରୁ ପାଣି ଅଛି, ପିଆଜ, କାକୁଡ଼ି, ମସଲା।
ସବୁ ଲଙ୍କା। ଭାଇନା ପୁରା କଞ୍ଚା ଲଙ୍କାକୁ ଦଳି ତା ସହିତ ମସଲା ଫସଲା କିଛି ପକାଇ। ଆଉ ବର୍ତ୍ତମାନ ଦେଖିବା ମକା ମସଲା ଟିକେ ଖାଇବା, ଏ କେମିତି ଲାଗୁଛି ଦେଖିବା। ମଟର ସୁପ୍ ଅପେକ୍ଷା ଆଉ ମକାଟା ଆହୁରି ଭଲ ଟେଷ୍ଟ ହେଇଛି।
ଲଙ୍କାଟା ଖାଇଦିଅ, ଦେଖିବା ରାଗ।
ଆମେ ଯେତେବେଳେ ଦୋସା ଖାଉଥିଲୁ ଆଉ ସେଠି ଯେଉଁଭଳିଆ ଟେଷ୍ଟ ହେଇଥିଲା, ଆମେ କହିଥିଲୁ କେମିତି କ'ଣ ହେଇଥିଲା। ରାତି 10:30 ପାଖାପାଖି ହେଲାଣି ଆଉ ଉପରକୁ ଯାଇଥିଲୁ, ଏତେ ଲୋକ ଭିଡ଼ ନାହାନ୍ତି, ତଳେ ଅପେକ୍ଷା ଅଧିକାଂଶ ଲୋକ ଭିଡ଼ ରହିଛନ୍ତି। ଆଉ ଯାତ୍ରା ପାର୍ଟି ଆଉ ଯାହାକି 2 ଦିନ ଧରି ପଡ଼ିବ। ଆଉ ବୁଲାବୁଲି ହେଲା ଓଳାଶୁଣୀ ମେଳା 2025। ଏଇଠି ଭିଡ଼ିଓଟିକି ଏଣ୍ଡ କରିବା, ପୁଣି ଆଗାମୀ ଥରେ ଆପଣଙ୍କ ସହିତ ଦେଖା ହେବ।